ବାଜା ବଜାଇ ଆସୁଛି ଆମ ପରବ।
ହୋ ଭାଇ, ମାନେ ମୋର ଯାହା ଡର ଥିଲା ସେଇଆ ହିଁ ହେଲା।
ରେ ବାଜା ବଜାଇ ଆସୁଛି ଆମ ପରବ।
ମାନେ finally JP motion pictures presents ଦମନର team ଯୋଉ ନେଇକି ଆସୁଛନ୍ତି ଅପକମିଂ ଫିଲ୍ମ, ଯାହାର ନାଁ ରଖିଛନ୍ତି ସେମାନେ ପରବ।
ହେ ବଦଳି ଗଲା ରେ ପାଣିପାଗ, ହେ ଛାଡ଼ିଦେଲେ ସବୁ ସାରାଗ।
ତ ତାର ସେମାନେ ଟାଇଟଲ ଟ୍ରାକ୍ ଟାକୁ ରିଲିଜ କରିଦେଇଛନ୍ତି। ଆଉ ଭାଇ, ସେ ଗୀତ ଶୁଣିଲା ବେଳେ ମୋର ଏମିତି ମୁଣ୍ଡ ବିନ୍ଧା ହଉଥିଲା, ଏମିତି ମୁଣ୍ଡ ବିନ୍ଧା ହଉଥିଲା ଭାଇ, ଯୋଉଠି କମର୍ସିଆଲ ଫିଲ୍ମର ଗୀତ ସବୁ ଏତେ ଧମାକା ମଚେଇକି ଯାଉଛି। ଏବେ ରିସେଣ୍ଟଲି ପୁଷ୍ପା 2 ପଡ଼ିଛି, ଯାହାର କି ଗୀତ ସବୁ ମାନେ କଣ କହିବି, ମାନେ ହଲ୍ ହିଁ ଚାର ଥରୁଥାଏ। ତ ସେଇ ଜାଗାରେ ଏମାନେ ଗୋଟେ ଏମିତିଆ ଗୀତ ନେଇକି ଆସିଛନ୍ତି କି ଭାଇ, ମୁଁ ସିରିୟସଲି ବହୁତ ଡିସଆପଏଣ୍ଟେଡ ଅଛି। ତ ଚାଲ ସେଇ ବିଷୟରେ କଥା ହବା। ଭାଇ, କେମିତି ଲାଗିଛି ମତେ ସେ ଗୀତ ଆଉ ପରବ। ଭାଇ, ଗୀତରୁ ଏମିତି ଯଦି ହେଇଛି ଗୀତ, ଭାଇ, ଫିଲ୍ମ କଣ ହବ ତା ବିଷୟରେ ମୋର ଏକ୍ସପେକ୍ଟେସନ ମୁଁ କଣ କହିବି, କଣ ଅଛି ମୋର ଏକ୍ସପେକ୍ଟେସନ, ଚାଲ ସେ ବିଷୟରେ କଥା ହବା। ତ ଆପଣଙ୍କ ଭାଇ କାହାର ଦରକାର ସେଇଥିପାଇଁ ସେ ଭିଡ଼ିଓ ସ୍କାନ ହେଉଛି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, ରୋଲ କୁଡ଼ା ୟୁଟ୍ୟୁବ ଚ୍ୟାନେଲ, ମୁଁ ବିକ୍ରମ ସିଂ ପୁଣି ଥରେ ଆପଣଙ୍କୁ ଭିଡ଼ିଓ ବହୁତ ସାରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଯୋଉ କହିଲି ଟାଇଟଲ ଟ୍ରାକ୍ ଆମର ପରବ ରିଲିଜ ହେଇଯାଇଛି। ମାନେ ମୁଁ କଣ କହିବି, ଅଫିସରେ ବସିଥିଲି, ଗୀତଟା ଆସିଲା, 4ଟା ବେଳେ ରିଲିଜ ହବାର ଥିଲା। ମାନେ ମୁଁ ସେଟା କାଲିଠୁ ଅପଡେଟ୍ ପାଇଯାଇଥିଲି କି ଗୀତ ଆଜି ଆସିବାକୁ ଯାଉଛି। ତ ଗୀତ ମୁଁ ହେଡଫୋନରେ ଲଗେଇ ଶୁଣିଲି, ଥରେ ଶୁଣିଲି, ଯାହା ଲାଗିଲା ଛାଡ଼। ସେକେଣ୍ଡ ଟାଇମ୍ ପୁଣି ଶୁଣିଲି, ପୁଣି ଯାହା ଲାଗିଲା ଛାଡ଼। ଥାର୍ଡ ଟାଇମ୍ ପୁଣି ଶୁଣିଲି। ଆପଣମାନେ ଭାବୁଥିବେ, ତତେ ତ ଗୀତ ବହୁତ ଖରାପ ଲାଗିଲା, ତିନି ଥର ତତେ ଶୁଣିବାକୁ କିଏ କହିଥିଲା? କାହିଁକି ନା ଭାଇ, ସେ ଗୀତ ମାନେ ଅବିକା ଟାଇମରେ ଯୋଉ ସବୁ କମର୍ସିଆଲ ଗୀତ ସବୁ ଆସୁଛି, ମାନେ ଯୋଉ ଧୁମଧଡ଼ାକା ଡ୍ୟାନ୍ସ ଆମର ଆଇଟମ ଗୀତ, ତା ପାଖରେ ଭାଇ ଏମିତିଆ ୟୁନିକ୍ ଲେଖା, ଏମିତିଆ ଲିରିକ୍ସ, ଏମିତିଆ ମ୍ୟୁଜିକ୍, ମାନେ ଯୋଉଥିରେ ସେ ଗୀତ ଶୁଣୁଥାଏ ମାନେ ମତେ ଆମ ମାଟିର ବାସ୍ନା ହିଁ ଆସୁଥାଏ। ମାନେ ସେଥିପାଇଁ ମୁଁ ସେ ଗୀତକୁ ଭାଇ ତିନି ଚାରି ଥର ଶୁଣିଲି। ମାନେ ମୁଁ ମଜାକ କରୁଥିଲି, ମତେ ସେ ଗୀତ ସିରିୟସଲି ପୁରା ଏଇଠି ଟଚ୍ କଲା, ଏଇଠି ଟଚ୍ କଲା।
ପରେ ବାଜା ବଜାଇ ଆସୁଛି ଆମ ପରବ।
ହେ ଗୁଡୁ ଗୁଡୁ ଗାଡି ଗଡିଗଲା, ହୁତୁ ହୁତୁ ଖରା ଛାଡିଗଲା।
ହେ ଗୁଟୁ ଗୁଟୁ ଗାଡି ଗଡିଗଲା, ହେ ହୁତୁ ହୁତୁ ଖରା ଛାଡିଗଲା।
ତୋର କାନି କିଏ ମୋର କାନି ମିଛ ଇଷ୍ଟା ପାଇଁ ରେ।
କିଏ ତୋର କାନି, କିଏ ମୋର କାନି, ମିଛ କିଷ୍ଟା ପାଇଁ ରେ।
ମାନେ ଦେଖନ୍ତୁ, ମୋର ଲିରିକ୍ସ ବି ଅବିକା ମୋର ମନେ ଅଛି। ମାନେ ଗୀତ ସିରିୟସଲି ମାନେ ଏତେ ମସ୍ତ ଲାଗିଲା ମତେ, ମାନେ ସେ ଗୀତ ମୁଁ ଶୁଣୁଛି, ମୁଁ ପୁରା ସେ ଅଲଗା ଦୁନିଆକୁ ହିଁ ପଳେଇଥିଲି। ମାନେ ଦେଖନ୍ତୁ, ମୁଁ ଏବେ କହୁଛି, ମୋ ଆଖିରେ ପାଣି ଆସିଯାଉଛି। ମାନେ ମତେ ଗୀତ ସେ ଏତେ ଭଲ ଲାଗିଲା। ମାନେ ଦମନର ଟିମ୍ ଏତେ ୟୁନିକ୍ କାମ କରିବେ ବୋଲି ମୁଁ ଜମା ଜାଣିନଥିଲି। ଦମନରେ ବି ଆପଣମାନେ ଦେଖିଥିବେ, ଏଇ ଟାଇପର ଗୋଟେ ଗୀତ ଥିଲା ଯାହାର ନାଁ ରଖାଥିଲା ଢେମସା। ହେ ହେ ସୁନେଲି ଖରା ଆଉ ଟିକେ ଫୁଲକୁ, ସେ ଗୀତ ଆପଣମାନେ ସବୁ ଶୁଣିଥିବେ। ତ ପୁରା ସେଇ ଟଚ୍ ମତେ ଏଇଠି ଶୁଣିବାକୁ ମିଳିଲା। ତ ସେଠି ଦୀପନ୍ୱିତଙ୍କର ଏକ୍ସପ୍ରେସନ, ଲୁକ୍ସ ମତେ ବହୁତ ଭଲ ଲାଗିଲା। ଗୋଟେ ଯେମିତି ସେ ପରିବେଶକୁ ମ୍ୟାଚ୍ କରୁଥିଲା ଟାଇପର ଲୁକ୍ସ ତାଙ୍କର ପୁରା ବଢିଆ ଭାବରେ ରଖାହେଇଛି। ଆଉ ଭାଇ, ସେଠି ସୂର୍ଯ୍ୟମୟଙ୍କର ବି ଗେଟଅପ୍ ମତେ ବହୁତ ହି ଭଲ ଲାଗିଲା। ଆଉ ଆପଣମାନେ ଜାଣିଛନ୍ତି, ବହୁତ ଦିନର ଗ୍ୟାପ୍ ପରେ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀକୁ ଆପଣମାନେ ହିରୋ ଆଉ ହିରୋଇନ ଭାବରେ ଗୋଟିଏ ଫିଲ୍ମରେ ଦେଖିବାକୁ ପାଇବେ। ତ ଭାଇ, ଏକ୍ସାଇଟମେଣ୍ଟ ଲେଭେଲ ମୋର ଭାଇ ପୁରା ପିକ୍ରେ ଅଛି। ଆଉ କିନ୍ତୁ ଗୋଟେ କଥା ମୁଁ ଭାବି ପାରିଲିନି, ମାନେ ମତେ ଲାଗୁଥିଲା ସାୟଦ ଫିଲ୍ମକୁ ସେମାନେ ଘୁଞ୍ଚେଇବେ, ଯେହେତୁ ଏବେ ପୁଷ୍ପା 2 ଭାଇ ସବୁ ହଲରେ ଭାଇ ରୁଲ୍ କରୁଛି ଆଉ ଏତେ ମାତ୍ରାରେ ହ୍ୟୁଜ୍ ମାତ୍ରାରେ ପବ୍ଲିକ ତାକୁ ଦେଖିବାକୁ ଯାଉଛନ୍ତି। ତ ମତେ ଲାଗିଥିଲା ସାୟଦ ଏମାନେ ଯୋଉ ଡିସେମ୍ବର 20ରେ ଆମର ଆସିଯାଉଛି ପରବ, ତ ସେମାନେ ସାୟଦ ଟିକେ ଘୁଞ୍ଚେଇବେ। କିନ୍ତୁ ଭାଇ, ତାଙ୍କ ଭିତରେ ଏତେ କନଫିଡେନ୍ସ ଅଛି, ମାନେ ତାଙ୍କର ମାନେ କଣ୍ଟେଣ୍ଟ ଉପରେ ଏତେ ଦମ ଅଛି, ତ ସେମାନେ ଭାଇ ଜମା ବି ଡେଟ୍ ଘୁଞ୍ଚେଇଲେନି। ତ ସେଥିପାଇଁ ଭାଇ ମୁଁ ହ୍ୟାଟ୍ସଅପ୍ କରିବି ତାକୁ, ତାଙ୍କ ପାଇଁ ଗୋଟେ ମୁଁ ବିଗ୍ କ୍ଲାପ୍ ଦେବି। ମାନେ ଆପଣ ଜାଣିଥିବେ, ବଲିଉଡର ଛାବା ଆସିବାକୁ ଯାଉଥିଲା ପୁଷ୍ପା 2 ସାଙ୍ଗରେ, ମାନେ କ୍ଲାସ୍ ହେଇଥାନ୍ତା। କିନ୍ତୁ ଭାଇ, ସେ ଫିଲ୍ମ ଯୋଉଠି ଘୁଞ୍ଚି ଗଲା, କିନ୍ତୁ ପରବ ଟିମ୍ର ଫାଇନାଲ କରିଥିଲେ ଡେଟ୍ ଡିସେମ୍ବର 20ରେ ଆସିବ, ମାନେ ଭାଇ ସେଇ ଡେଟ୍ରେ ହିଁ ଆସିଲେ। ଭାଇ, ସିରିୟସଲି ମୁଁ ସବୁବେଳେ କହିଛି ଭାଇ, ମୁଁ ଭଲ ଜିନିଷକୁ ମୁଁ 100% ସପୋର୍ଟ କରିବି। ଆଉ ବାକି ରହିଲା ଫିଲ୍ମ, ଫିଲ୍ମ ଦେଖିଲା ପରେ ଯଦି ମୋତେ ସିରିୟସଲି ଭଲ ନ ଲାଗିଲା, ତ ଭାଇ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ ମୋର, ପୂର୍ବ ଫିଲ୍ମ ସବୁ ଯେମିତି ଧୋଇଥିଲି ଆକୁ ବି ସେମିତି ଧୋଇବି। କିନ୍ତୁ ମୋର ଅବିକା ଯାଏ ଯେମିତି ଦେଖିଥିଲି ତାର ଟ୍ରେଲର, ଟିଜର ଆଉ ଗୀତ ଟାଇଟଲ ଟ୍ରାକ୍, ମାନେ ମୋର ସିରିୟସଲି ହାର୍ଟକୁ ବହୁତ ମାତ୍ରାରେ ଟଚ୍ କରିଛି। ଆକୁ ଭାଇ ଲେଖିଛନ୍ତି, ଲିରିକ୍ସଙ୍କ କଥା ଆମେ କହିବା, ଆଉ ଭାଇ ସେଇ ନିଜେ ମ୍ୟୁଜିକ୍ ବି ଦେଇଛନ୍ତି।
ତ ଦିବ୍ୟଜିତ ସାହୁ, ତାକୁ ଭାଇ ମୁଁ ସିରିୟସଲି କହିବି, ବହୁତ ହି ଭଲ କାମ କରିଛ।
ପରେ ବାଜା ବଜାଇ ଆସୁଛି ଆମ ପରବ।
ଆଉ ଗୀତକୁ ଯୋଉ ଗାଇଛନ୍ତି ଭାଇ, ତାଙ୍କୁ ଆମେ କେମିତି ଭୁଲି ପାରିବା? ମାନେ ମୁଁ କଣ କହିବି, ଏତେ ୟୁନିକ୍ ଭଏସ, ପୁରା ଅଲଗା ଟାଇପର ଭଏସ ଲାଗୁଛି ତାଙ୍କର। ତ ଗୀତ ଗାଇଛନ୍ତି ଦିବ୍ୟ ଆଣ୍ଡ ଅନନ୍ୟା। ଆଉ ବାକି ରହିଲା ଫିଲ୍ମ। ଫିଲ୍ମ ଆସିଯାଉଛି ଡିସେମ୍ବର 20 ତାରିଖ ଦିନ। କିନ୍ତୁ ହଁ, ପୁଷ୍ପା ତ ଭାଇ ଜୋରରେ ରୁଲ୍ କରୁଥିବ। କିନ୍ତୁ କହିବି ଆଉ ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର, ଆକୁ ପାନାରୋମା ଷ୍ଟୁଡିଓ ନେଇଯାଇଛନ୍ତି। ତାକୁ ସେମାନେ ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ରିଲିଜ କରିବେ। ମାନେ ପାଖାପାଖି ମୁଁ ଶୁଣିଛି 200 ପ୍ଲସ୍ ମାନେ ସ୍କ୍ରିନ୍ ତାକୁ ମିଳିବ, ମାନେ ହଲ୍ ତାକୁ ମିଳିଛି। ଓଡ଼ିଶାରେ ତ ଜାଣିଥିବେ ଆପଣମାନେ, 50ଟା ହଲ୍ ଅଛି, ଆଉ ବାକି 150ଟା ସ୍କ୍ରିନ୍ ବାହାର ଷ୍ଟେଟ୍ରେ ସବୁ ମିଳିବ। ମାନେ ତେଲୁଗୁ, ହିନ୍ଦୀ ଆଉ ଆମ ଓଡ଼ିଆ ଲାଙ୍ଗୁଏଜ, ତିନିଟା ଲାଙ୍ଗୁଏଜରେ ପାଖାପାଖି ଫିଲ୍ମ ଆସିଯାଉଛି। ତ ସେଥିପାଇଁ ଭାଇ ଏକ୍ସପେକ୍ଟେସନ ତ ମୋର ବହୁତ ହି ହାଇ ଅଛି, କାହିଁକିନା ପୂର୍ବ ଭିଡ଼ିଓ ସବୁ ଦେଖିଥିବେ ଆପଣମାନେ, ଯୋଉ ପୂର୍ବ ଫିଲ୍ମ ତିନିଟା ଆସିଥିଲା, ତ ତାକୁ ସେମାନେ ବାହାର ଇଣ୍ଡଷ୍ଟ୍ରିରେ ରିଲିଜ କରିଥିଲେ, କିନ୍ତୁ ତାକୁ ଏତେ ମାତ୍ରାରେ ସଫଳତା ମିଳିନଥିଲା କି ଏତେ ମାତ୍ରାରେ ଭଲ ପାଇବା ମିଳିନଥିଲା, ଯାହାଫଳରେ କି ସେଠି ଗୋଟେ ଦିଟା ସ୍କ୍ରିନ୍ ତାକୁ ମିଳିଥିଲା, ଗୋଟେ ଦିଟା ହଲ୍ ମିଳିଥିଲା, ତ ଅଳ୍ପ ଦିନରେ ସେଠୁ ଉଠି ଆସିଲେ। କିନ୍ତୁ ଆକୁ ଭାଇ 150 ସ୍କ୍ରିନ୍, 150 ହଲ୍ ବାହାରେ ମିଳିଛି। ତ ସେଥିପାଇଁ ସିରିୟସଲି ମୁଁ କହିବି, ଫାର୍ଷ୍ଟ ଡେ କଲେକ୍ସନ ଭଲ ହବ। ଆଉ ତା ପାଇଁ କ'ଣ କରିବାକୁ ପଡ଼ିବ? ଫିଲ୍ମକୁ ଭଲ ହେବାକୁ ପଡ଼ିବ, କଣ୍ଟେଣ୍ଟକୁ ଭଲ ହେବାକୁ ପଡ଼ିବ। କଣ୍ଟେଣ୍ଟ ଯଦି ଦମ୍ ଥିବ, ନିହାତି ଭାବରେ ଫିଲ୍ମ ଭଲ ଚାଲିବ। ତ ବାକି ରହିଲା, ଆସିବ ଫିଲ୍ମ ଡିସେମ୍ବର 20ରେ। ତ କାହାର କ'ଣ ଓପିନିଅନ, କିଏ ସବୁ ଯାଉଛ ପରବ ଦେଖିବା ପାଇଁ, ଆଉ କୋଉମାନେ ସବୁ ପୁଷ୍ପା 2 ଦେଖିକି ଆସିଲେଣି, ତ ସମସ୍ତଙ୍କ ଓପିନିଅନ ପାଇଁ କମେଣ୍ଟ ବକ୍ସ ମୋର ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ, ଯଦି କିଛି ନେକ୍ସଟ ଅପଡେଟ୍ କିଛି ଆଇଲା, ତାକୁ ନେଇକି ଆମେ ଆସିଯିବା। ତ ରହୁଛି, ଟାଟା ବାଏ, ଲଭ୍ you. ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ କରିଦିଅ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.